ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ କୁମ୍ଭାରୀ ଗ୍ରାମରେ ଗଙ୍ଗୋତ୍ରୀ ଆଞ୍ଚଳିକ ଗୁଡ଼ି ଜାମଡିହି ଆନୁକୂଲ୍ୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତି ରଘୁ କିସାନ ସ୍ୱାଗତ ଭାଷଣ ଦେଇ ଗତ ବର୍ଷର ସାଂଗଠନିକ କାର୍ଯ୍ୟକ୍ରମ ଓ ଆୟ ବ୍ୟୟର ହିସାବ ପ୍ରଦାନ କରିଥିଲେ। ତାପରେ ଆସନ୍ତା 2023-24 ବର୍ଷ ପାଇଁ ଖସଡ଼ା ପ୍ରସ୍ତୁତ କରି ବିବରଣୀ ପଠନ କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉପସଭାପତି ଶ୍ରୀ ବୃନ୍ଦାବନ ମାଝୀ, ମୁଖ୍ୟ ବକ୍ତା ଭାବେ ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦକ ମକରଧ୍ୱନି ମାଝୀ, ସମ୍ମାନିତ ଅତିଥି ଭାବେ ସର୍ବଶ୍ରୀ ରାମତୁଲା ବୁଦୁଲା, ଜିଲ୍ଲା ମୁଖ୍ୟ ସମ୍ପାଦକ ଦଶରୁ କିସାନଙ୍କ ସହିତ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରୁ କିସାନ ସମାଜର ସଦସ୍ୟ ସଦସ୍ୟା ଯୋଗ ଦେଇଥିବା ବେଳେ କମିଟିର ସମ୍ପାଦକ ସରୋଜ କିସାନ, ଜିଲ୍ଲା ସଦସ୍ୟ କ୍ଷୀରୋଦ କିସାନ ଉପସ୍ଥିତ ଥିଲେ। ସନ୍ତୋଷ ମାଝୀ ସମାଜକୁ ଏକ ସୂତ୍ରରେ ବାନ୍ଧି ରଖିବାକୁ ହେଲେ ଗ୍ରାମ ସଭା କମିଟି ଓ ସଦସ୍ୟତା ପଞ୍ଜୀକରଣ ଅନିବାର୍ଯ୍ୟ ବୋଲି କହିଥିଲେ। ମୁଖ୍ୟ ବକ୍ତା ମକରଧ୍ୱନି ମାଝୀ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ବୃନ୍ଦାବନ ମାଝୀ ଆଦିବାସୀ ସମାଜର ହକ୍ ଓ ଅଧିକାର ବିଷୟରେ ଜାଗୃତ କରି ପେସା ଆଇନକୁ ଶୀଘ୍ର ଲାଗୁ କରିବା ପାଇଁ ସରକାରଙ୍କୁ ଦାବିପତ୍ର ଦେବାକୁ କହିଥିଲେ। ଜିଲ୍ଲା ସମ୍ପାଦକ ପଦ୍ମଲୋଚନ ବୁଦୁଲା ଆଦିବାସୀ ସମାଜ ଆମେ ପ୍ରକୃତି ପୂଜକ ଅଟୁ ବୋଲି ଯୁକ୍ତି କରିଥିଲେ। ସମାଜରେ ଥିବା ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂର କରିବା ପାଇଁ ମୂର୍ତ୍ତି ପୂଜା ଓ ଫଟୋ ପୂଜା ଆଦିବାସୀମାନଙ୍କ ରୂଢ଼ି ପ୍ରଥା ନାହିଁ, ଏହା ବର୍ଜନୀୟ ଅଟେ ବୋଲି ପ୍ରକାଶ କରିଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ କୁଚିଣ୍ଡା ମହୁଲଡିହିରୁ ସାମାଜିକ ନୃତ୍ୟ ଦଳ ଆସି ନୃତ୍ୟ ପରିବେଷଣ କରିଥିଲେ। ଛତ୍ରଲାଲ କିସାନ ସଭା ସଞ୍ଚାଳନ କରି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.